ବନ୍ଧୁଗଣ, ନରେନ୍ଦ୍ର ମୋଦି ସରକାର ଆଜି ଇଡି ମାଧ୍ୟମରେ ସମସ୍ତ ବିପକ୍ଷଙ୍କୁ ଜେଲରେ ଭର୍ତ୍ତି କରିବା ପାଇଁ ପ୍ଲାନ୍ କରିଛି। ଗୋଟେ ଗଣତନ୍ତ୍ରରେ ବିପକ୍ଷ ଆବଶ୍ୟକ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ଲାନିଂ ହେଉଛି ଇଡି ଦ୍ୱାରା ମିଥ୍ୟା ମକଦ୍ଦମା କରି ମିଥ୍ୟା ମାମଲାରେ ଅରବିନ୍ଦ କେଜରିୱାଲ ପରିକା ସଚ୍ଚୋଟ, ଇମାନଦାର, ଦେଶଭକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପଠାଇବା ଚକ୍ରାନ୍ତ। କାରଣ ଇଡି ମାଧ୍ୟମରେ ଯଦି ଅରବିନ୍ଦ କେଜରିୱାଲ ଜେଲ ନ ଯାଆନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର 2024ର 400 ପାର ସ୍ୱପ୍ନ ହୋଇ ରହିଯିବ। ନରେନ୍ଦ୍ର ମୋଦି ଭଲ ଭାବରେ ଜାଣିଛନ୍ତି, ଯଦି କିଏ ଆଜି ଭାରତବର୍ଷରେ ବିଜେପି ଆଉ ୟାର କଳା ଟଙ୍କାକୁ ଟକ୍କର ଦଉଛି, ସେ ହେଉଛି ଅରବିନ୍ଦ କେଜରିୱାଲ। ଯେଉଁପରି ଭାବରେ ଇଲେକ୍ଟୋରାଲ ବଣ୍ଡର କଳା ଟଙ୍କା ଇଡି ମାଧ୍ୟମରେ କଲେକ୍ସନ ହେଇଛି, ଆଉ ନରେନ୍ଦ୍ର ମୋଦି ସରକାର ତାକୁ ନେଇ ପୁରା ଗଣତନ୍ତ୍ରକୁ ବିପର୍ଯ୍ୟସ୍ତ କରିବାକୁ ବସିଛନ୍ତି, ସେଥିରେ ଗୋଟିଏ ଆଶା ଭରସା ହେଲେ ଅରବିନ୍ଦ କେଜରିୱାଲ। ଆଜି ତାଙ୍କର ଯଦି ଗିରଫଦାରୀ ହୁଏ, ଯଦି ଇଡି ଅନ୍ୟାୟ ଭାବରେ ଅରବିନ୍ଦ କେଜରିୱାଲଙ୍କୁ ଜେଲ ପଠାଏ, ତାହେଲେ ଆମ୍ ଆଦମୀ ପାର୍ଟିର ସମସ୍ତ ସାଥୀ, ସମସ୍ତ ଦେଶବାସୀ, ସମସ୍ତ ଦେଶଭକ୍ତଙ୍କୁ ମୋର ଅନୁରୋଧ, ରାସ୍ତା ଉପରକୁ ଆସନ୍ତୁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ପ୍ରତିବାଦ କରିବା ପାଇଁ, ଆଉ ମୋଦି ସରକାର ଇଡିର ଯୋଉ ମିଥ୍ୟା ତନ୍ତ୍ର ତାକୁ ବେନକାବ କରିବା ପାଇଁ। ଆଜି ରାତିରେ ଯଦି ନରେନ୍ଦ୍ର ମୋଦିଙ୍କ ଇଡି ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରେ, ତାହେଲେ ପ୍ରତିବାଦ ହେବ ଆଉ ସାରା ଦେଶ ଏ ପ୍ରତିବାଦକୁ ଦେଖିବ। ମୋର ଅନୁରୋଧ, ପୁରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ, ସମସ୍ତ ବିଧାନସଭାରେ ସବୁ ସାଥୀ ଆଜି ରାତିରେ ଯଦି କେଜରିୱାଲଙ୍କୁ ଗିରଫ କରାଯାଏ, ତାର ପ୍ରତିବାଦ କରିବେ, ବିରୋଧ କରିବେ, ଆଉ ଏ ବିରୋଧ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏ ଦେଶରେ ନ୍ୟାୟ ପ୍ରତିଷ୍ଠା ନ ହୋଇଛି ଆଉ କେଜରିୱାଲ ବାହାରକୁ ନ ଆସିଛନ୍ତି। ଧନ୍ୟବାଦ।